ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଆଜି ଆମେ ସାହିତ୍ୟର କିଛି କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଦେଶଭକ୍ତ ଲକ୍ଷ୍ମଣ ନାୟକ ଏହି ବିଷୟର ଲେଖକ କିଏ? ତେବେ ଦେଶଭକ୍ତ ଲକ୍ଷ୍ମଣ ନାୟକ ଏହି ବିଷୟରେ ଲେଖକ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ଚାନ୍ଦ। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର, ବନରେ ବାସ କରୁଥିବା ଲୋକକୁ ବନବାସୀ କୁହାଯାଏ। ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ଭିତରୁ ଯେଉଁଟି ଏଭଳି ଶବ୍ଦ ନୁହେଁ, ତାକୁ ବାଛିକି ଲେଖିବା। ତେବେ ଦେଇଛି ଅପସନ୍ ଏ ଗ୍ରାମବାସୀ, ରାଜ୍ୟବାସୀ, ଦେଶବାସୀ, ସାହସୀ। ତେବେ ଆମେ ଯଦି ଦେଖିବା, ଗ୍ରାମରେ ରହୁଥିବା ଅଧିବାସୀମାନଙ୍କୁ ଗ୍ରାମବାସୀ, ରାଜ୍ୟରେ ରହୁଥିବା ଅଧିବାସୀମାନଙ୍କୁ ରାଜ୍ୟବାସୀ, ଆଉ ଦେଶରେ ରହୁଥିବା ମାନଙ୍କୁ ଦେଶବାସୀ। କିନ୍ତୁ ସାହସୀ ସେମିତି ନୁହଁ। ତେଣୁ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 3 ନମ୍ବର, ପଦଲାମ ଭୂମିଆ। ପଦଲାମ ଭୂମିଆ ରାଜାଙ୍କ ପାଖରେ କେଉଁ କାମ କରୁଥିଲେ? ମନ୍ତ୍ରୀ ନା ଚାକର ନା ସେନାପତି ନା ମୁସ୍ତାଦାର? ତେବେ ପଦଲାମ ଭୂମିଆ କେଉଁ କାମ କରୁଥିଲେ ନା ମୁସ୍ତାଦାର କାମ କରୁଥିଲେ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 4 ନମ୍ବର, ଲକ୍ଷ୍ମଣ ନାୟକଙ୍କୁ କେବେ ଫାଶୀ ଦିଆଗଲା? 1943 ମାର୍ଚ୍ଚ 29 ନା 1942 ମାର୍ଚ୍ଚ 29 ନା 1946 ଅଗଷ୍ଟ 15 ନା 1946 ଅଗଷ୍ଟ 18? ତେବେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ କେବେ ଦିଆଯାଇଥିଲା? 1943 ମାର୍ଚ୍ଚ 29। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 5 ନମ୍ବର, ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କ ପ୍ରଭାବରେ ଲକ୍ଷ୍ମଣ କଂଗ୍ରେସରେ ମିଶିଲେ? ରାଧାମୋହନ ସାହୁ ନା ନୀଳକଣ୍ଠ ପାତ୍ର ନା ରାଧାକୃଷ୍ଣ ବିଶ୍ୱାସ ରାୟ ନା ଉପରୋକ୍ତ ସମସ୍ତଙ୍କ ପ୍ରେରଣାରେ ସେ କଂଗ୍ରେସରେ ମିଶିଥିଲେ? ତେବେ ଏହାର ସଠିକ୍ ଆନ୍ସର୍ ହେବ, ସେ ରାଧାମୋହନ ସାହୁ, ନୀଳକଣ୍ଠ ପାତ୍ର, ରାଧାକୃଷ୍ଣ ବିଶ୍ୱାସ ରାୟ ସମସ୍ତଙ୍କ ପ୍ରେରଣାରେ ସେ କଂଗ୍ରେସରେ ମିଶିଥିଲେ। ତେଣୁ ଅପସନ୍ ଡି ଉପରୋକ୍ତ ସମସ୍ତ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 6 ନମ୍ବର, କେଉଁ ମସିହାରେ ଇଂରେଜମାନଙ୍କ ବିରୋଧରେ ସ୍ୱାଧୀନତା ସଂଗ୍ରାମ ଜୋରଦାର ହୋଇ ଉଠିଥିଲା? 1942 ନା 1926 ନା 1930 ନା 1939? ତେବେ କେଉଁ ମସିହାରେ ଆମର ପୁରା ଜୋରଦାର ହୋଇ ଉଠିଥିଲା? ତେବେ ଏହାର ସଠିକ୍ ଆନ୍ସର୍ ହେବ 1930 ମସିହାରେ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 7 ନମ୍ବର, ଲକ୍ଷ୍ମଣ ନାୟକଙ୍କ ପାଇଁ କେଉଁ ଗାଁର ମାଟି ପବିତ୍ର ଅଟେ? ତେନ୍ତୁଳି ଗୁମା ନା ତେନ୍ତୁଳି ପଦର ନା ତେନ୍ତୁଳି ଗାଁ ନା ତେନ୍ତୁଳି ପୁର? ତେବେ ଲକ୍ଷ୍ମଣ ନାୟକଙ୍କ ଜନ୍ମଭୂମି କେଉଁଟା ନା ତେନ୍ତୁଳି ଗୁମା। ତେଣୁ ସେଇ ମାଟି ତାଙ୍କ ପାଇଁ ପବିତ୍ର। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 8 ନମ୍ବର, ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ, ଲକ୍ଷ୍ମଣ ନାୟକ ଏକଥା କେତେବେଳେ କହିଥିଲେ? ଅପସନ୍ ଅଛି ଜେଲରେ ଥିବାବେଳେ ନା ଆନ୍ଦୋଳନ ସମୟରେ ନା ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ ନା ଜେଲରୁ ବାହାରିବା ବେଳେ। ତେବେ ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ ସେ କହିଥିଲେ ଯେ ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ବା ମୋ ମାତୃଭୂମି ନିଶ୍ଚୟ ସ୍ୱାଧୀନ ହେବ। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 9 ନମ୍ବର, ଥାନା ଘେରାଉ ବେଳେ ଅନ୍ୟାନ୍ୟ ସଂଗ୍ରାମୀମାନଙ୍କ ସହିତ କିଏ ଉପସ୍ଥିତ ଥିଲେ? ରାଧାକୃଷ୍ଣ ବିଶ୍ୱାସ ରାୟ ନା ରାଧାମୋହନ ସାହୁ ନା ନୀଳକଣ୍ଠ ପାତ୍ର ନା ଲକ୍ଷ୍ମଣ ନାୟକ? ତେବେ କିଏ ସେଠାରେ ଉପସ୍ଥିତ ଥିଲେ? ଲକ୍ଷ୍ମଣ ନାୟକ ଥିଲେ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 10 ନମ୍ବର, ଲକ୍ଷ୍ମଣ ମୁସ୍ତାଦାର ପଦ ହରାଇବାର କାରଣ କ'ଣ? ବନ୍ଦୀ ହେବାରୁ ନା ଅନ୍ୟତ୍ର ଚାକିରି କରିବାରୁ ନା ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାରୁ ନା ଦେଶ ମାତୃକାକୁ ଭଲ ପାଉଥିବାରୁ? ସେ ମୁସ୍ତାଦାର ପଦ ହରାଇବାର କାରଣ କ'ଣ ନା ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାରୁ ତାଙ୍କୁ ସେ ପଦ ହରାଇବାକୁ ପଡ଼ିଥିଲା। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 11 ନମ୍ବର, କେଉଁ ଥାନାକୁ ଧସାଇ ପଶିବାରୁ ପୋଲିସ ଗୁଳି ଚଳାଇଲା? ମୋଟୁ ଥାନା ନା ମାତିଲି ଥାନା ନା ମାଲକାନଗିରି ଥାନା ନା ରାୟଗଡ଼ା ଥାନା? ତେବେ କେଉଁ ସ୍ଥାନକୁ ସେମାନେ ଧସେଇ ପଶିବାରୁ ପୋଲିସ ଗୁଳି ଚଳାଇଲା? ମାତିଲି ଥାନା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 12 ନମ୍ବର, କିଏ ମାଥିଲି ଥାନା ଗୁଳିକାଣ୍ଡରେ ଦୋଷୀ ସାବ୍ୟସ୍ତ ହେଲେ? ଲକ୍ଷ୍ମଣ ନାୟକ ନା ନୀଳକଣ୍ଠ ପାତ୍ର ନା ରାଧାମୋହନ ସାହୁ ନା ରାଧାକୃଷ୍ଣ ବିଶ୍ୱାସ ରାୟ? ତେବେ କାହାକୁ ଦୋଷୀ ସାବ୍ୟସ୍ତ କରାଗଲା? ଲକ୍ଷ୍ମଣ ନାୟକଙ୍କୁ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍।
ଏହାପରେ 13 ନମ୍ବର, ଲକ୍ଷ୍ମଣ ନାୟକ କେବେ ପୋଲିସ ଦ୍ୱାରା ଗିରଫ ହେଲେ? 1942ରେ ନା 1940ରେ ନା 1935ରେ ନା 1938ରେ? ତେବେ କେବେ ତାଙ୍କୁ ଗିରଫ କରାଗଲା? ତେବେ ଏହାର ସଠିକ୍ ଆନ୍ସର୍ ହେବ କେବେ ନା 1940। 1940, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 14 ନମ୍ବର, ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ, ଏକଥା କିଏ କହିଥିଲେ? ଏକଥା ଲକ୍ଷ୍ମଣ ନାୟକ କହିଥିଲେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 15 ନମ୍ବର, ଲକ୍ଷ୍ମଣଙ୍କ ବାପା କେଉଁ ରାଜାଙ୍କ ପାଖରେ ଚାକିରି କରୁଥିଲେ? କୋରାପୁଟ ନା କଳାହାଣ୍ଡି ନା ବଲାଙ୍ଗୀର ନା ଜୟପୁର? ତେବେ କେଉଁଠି ସେ ଚାକିରି କରୁଥିଲେ? ଜୟପୁରରେ ଚାକିରି କରୁଥିଲେ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 16, କାହାର ନୀତି ନିୟମ ବନବାସୀଙ୍କ ଅସୁବିଧାରେ ପକାଉଥିଲା ବୋଲି ଲକ୍ଷ୍ମଣ ବାପାଙ୍କୁ ଆପତ୍ତି କରିଥିଲେ? ତେବେ କାହାର ନୀତି ନିୟମ ବନବାସୀଙ୍କୁ ଅସୁବିଧାରେ ପକାଉଥିଲା ବୋଲି ଲକ୍ଷ୍ମଣ ବାପାଙ୍କୁ କହିଥିଲେ? ଅପସନ୍ ଅଛି ବ୍ରିଟିଶ ସରକାରଙ୍କ ନୀତି ନା ରାଜାଙ୍କ ନୀତି ନା ମୁସ୍ତାଦାରଙ୍କ ନୀତି ନା ପୋଲିସମାନଙ୍କର ନୀତି। ତେବେ ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ରାଜାଙ୍କର ନୀତି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 17 ନମ୍ବର, କିଏ କୋରାପୁଟର ସ୍ୱାଧୀନତା ସଂଗ୍ରାମକୁ ଦୃଢ଼ କରିଥିଲେ? ଲକ୍ଷ୍ମଣ ନାୟକ ନା ପଦଲାମ ଭୂମିଆ ନାୟକ, ରାଧାକୃଷ୍ଣ ବିଶ୍ୱାସ ରାୟ ନା ଜି ରାମାୟା? ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ରାଧାକୃଷ୍ଣ ବିଶ୍ୱାସ ରାୟ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 18 ନମ୍ବର, ଲକ୍ଷ୍ମଣ ନାୟକ କେବେ ଜନ୍ମଗ୍ରହଣ କରିଥିଲେ? 1879 ନା 1884 ନା 1889 ନା 1899? ତେବେ ଲକ୍ଷ୍ମଣ ନାୟକ କେବେ ଜନ୍ମଗ୍ରହଣ କରିଥିଲେ? 1899। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 19 ନମ୍ବର, ଲକ୍ଷ୍ମଣ ନାୟକଙ୍କ ପୂର୍ବ ନାମ କ'ଣ ଥିଲା? ଲକ୍ଷ୍ମଣ ଭୂମିଆ ନା ଲକ୍ଷ୍ମଣ ସର୍ଦ୍ଦାର ନା ନଖିଆ ବାବୁ ନା ଲଇଖଣ ଭୂମିଆ? ତେବେ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଲକ୍ଷ୍ମଣ ଭୂମିଆ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 20 ନମ୍ବର, ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କ ବିବାହ କେତେ ବର୍ଷ ବୟସରେ ହୋଇଥିଲା? 19 ନା 21 ନା 23 ନା 25? ତେବେ କେତେ ବର୍ଷରେ ହେଇଥିଲା? 19 ବର୍ଷରେ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 21 ନମ୍ବର, ରାମଗିରି ଫାଣ୍ଡି ଆଗରେ ସତ୍ୟାଗ୍ରହ କରିବାରୁ ଲକ୍ଷ୍ମଣ ନାୟକଙ୍କୁ କେବେ ପୋଲିସ ଗିରଫ କଲା? ଡିସେମ୍ବର 1984 ନା ଜୁଲାଇ 1942 ନା ଡିସେମ୍ବର 1942 ନା ଡିସେମ୍ବର 1940? ତେବେ କେବେ ତାଙ୍କୁ ଗିରଫ କରାଯାଇଥିଲା? ହେଇଯିବ ଡିସେମ୍ବର 1940। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 22 ନମ୍ବର, କେଉଁଟି ଠିକ୍ ବନାନ ଥିବା ଶବ୍ଦ? ତେବେ ମୁହୂର୍ତ୍ତ, କେଉଁଟା ମୁହୂର୍ତ୍ତ ଠିକ୍ ଲେଖା ହେଇଛି? ତେବେ ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ଅପସନ୍ ଏ, ମୁହୂର୍ତ୍ତ ହେଉଛି ରାଇଟ୍ ଆନ୍ସର୍। ଏହାପରେ 23 ନମ୍ବର, ଜେଲରେ ବନ୍ଦୀମାନଙ୍କୁ କେଉଁ ପ୍ରକାର ଖାଦ୍ୟ ଖାଇବାକୁ ଦିଆ ହେଉନଥିଲା? ଦିଆ ହେଉନଥିଲା ଗଡ଼ିମିଶା ଭାତ ନା ପାଣିଆ ଡାଲି ନା ମାଛ ମାଂସ ଅଣ୍ଡା ନା ପୋଡ଼ା ମାଣ୍ଡିଆ ରୁଟି? ତେବେ କ'ଣ ସେମାନଙ୍କୁ ଖାଇବା ପାଇଁ ଦିଆଯାଉନଥିଲା? ତେବେ ଏହାର ସଠିକ୍ ଆନ୍ସର୍ ହେବ ମାଛ ମାଂସ ଅଣ୍ଡା ସେମାନଙ୍କୁ ଦିଆଯାଉନଥିଲା। ଗଡ଼ିମିଶା ଭାତ, ପାଣିଆ ଡାଲି, ପୋଡ଼ା ମାଣ୍ଡିଆ ରୁଟି ଏଗୁଡ଼ା ସବୁ ଦିଆଯାଉଥିଲା। ତେଣୁ ଏଇ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 24 ନମ୍ବର, ଲକ୍ଷ୍ମଣ ନାୟକ କୋରାପୁଟ ଜେଲରେ କେତେ ବର୍ଷ ସଶ୍ରମ କାରାଦଣ୍ଡ ଭୋଗିଲେ? 5 ବର୍ଷ ନା 6 ବର୍ଷ ନା 7 ବର୍ଷ ନା 9 ବର୍ଷ? ତେବେ ସେ କେତେ ବର୍ଷ ସଶ୍ରମ କାରାଦଣ୍ଡ ଭୋଗିଥିଲେ? ତେବେ ଏହାର ସଠିକ୍ ଆନ୍ସର୍ ହେବ 9 ବର୍ଷ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଏହାପରେ 25 ନମ୍ବର, କେଉଁଟି ଠିକ୍? ନୀତି ନିୟମ, ନୀତି ନିୟମ, କେଉଁ ନୀତି ନିୟମ ଠିକ୍ ଲେଖା ହେଇଛି? ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଏଇ ନୀତି ନିୟମ ଠିକ୍ ଲେଖା ହେଇଛି। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 28 ନମ୍ବର, ବିବାହର କେତେ ବର୍ଷ ପରେ ଲକ୍ଷ୍ମଣଙ୍କର ଗୋଟିଏ ପୁଅ ଜନ୍ମ ହୋଇଥିଲା? 2 ନା 3 ନା 4 ନା 5? ତେବେ ଏହାର ସଠିକ୍ ଆନ୍ସର୍ ହେବ 2 ବର୍ଷ ପରେ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 30 ନମ୍ବର, କିଏ ମାଥିଲି ଗୁଳିକାଣ୍ଡରେ ମୃତ୍ୟୁବରଣ କରିଥିଲେ? ତେବେ ମାଥିଲି ଗୁଳିକାଣ୍ଡରେ କିଏ ମୃତ୍ୟୁବରଣ କରିଥିଲେ? ସେ ହେଉଛନ୍ତି ଫରେଷ୍ଟ ଗାର୍ଡ଼ ଜି ରାମେୟା। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 31 ନମ୍ବର, କେଉଁ ଜେଲରେ ଲକ୍ଷ୍ମଣ ନାୟକ ସଶ୍ରମ କାରାଦଣ୍ଡ ଭୋଗିଲେ? କେଉଁ ଜେଲରେ ତେବେ ସେ ସଶ୍ରମ କାରାଦଣ୍ଡ ଭୋଗିଥିଲେ? କୋରାପୁଟ ଜେଲରେ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 32 ନମ୍ବର, ଜୟପୁର ତାଲୁକ ଅଫିସ ଓ ଥାନା ଘେରାଉ କେବେ ହୋଇଥିଲା? କେବେ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେବ 1942 ଅଗଷ୍ଟ 15 ତାରିଖରେ ହୋଇଥିଲା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍।
ଏହାପରେ 34 ନମ୍ବର, କ'ଣ ଉଚ୍ଚାରଣ କରି ଲକ୍ଷ୍ମଣ ନାୟକ ଫାଶୀ ଖୁଣ୍ଟ ଆଡ଼କୁ ଆଗେଇ ଯାଇଥିଲେ? ତେବେ କ'ଣ ଉଚ୍ଚାରଣ କରିକି ସେ ଫାଶୀ ଖୁଣ୍ଟ ଆଡ଼କୁ ଆଗେଇ ଯାଇଥିଲେ? ତେବେ ଏହାର ସଠିକ୍ ଆନ୍ସର୍ ହେବ ରାମଧୁନ ସେ ଗାଇ ଗାଇ ଫାଶୀ ଖୁଣ୍ଟ ଆଡ଼କୁ ଆଗେଇ ଯାଇଥିଲେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 36 ନମ୍ବର, ଲକ୍ଷ୍ମଣ ନାୟକଙ୍କ ପୁଅର ନାମ କ'ଣ ଥିଲା? ତେବେ ଲକ୍ଷ୍ମଣ ନାୟକଙ୍କ ପୁଅର ନାମ କ'ଣ ଥିଲା? ରଘୁନାଥ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ ଅନ୍ୟ ଏକ ପ୍ରଶ୍ନ 45 ନମ୍ବର, ଫରେଷ୍ଟର ଜି ରମେୟାଙ୍କ ମୃତ୍ୟୁ ପାଇଁ ଲକ୍ଷ୍ମଣ ନାୟକଙ୍କ ସହ ଆଉ କାହାକୁ ଗିରଫ କରାଯାଇଥିଲା? ତେବେ ଲକ୍ଷ୍ମଣ ନାୟକଙ୍କ ସହ ଆଉ କାହାକୁ ଗିରଫ କରାଯାଇଥିଲା? ସେ ଥିଲେ ବଳରାମ ପୂଜାରୀ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 46 ନମ୍ବର, କେଉଁ ଫାଣ୍ଡି ଆଗରେ ସତ୍ୟାଗ୍ରହ କରି ଲକ୍ଷ୍ମଣ ନାୟକ ପ୍ରଥମ ଥର ଗିରଫ ହେଇଥିଲେ? ତେବେ କେଉଁ ଫାଣ୍ଡି ଆଗରେ ସେ ସତ୍ୟାଗ୍ରହ କରିଥିଲେ? ରାମଗିରି ଫାଣ୍ଡି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍।